Hello friends, welcome to Odia Law Farm. I hope ଆପଣମାନେ ସମସ୍ତେ ଭଲରେ ଥିବେ। ଫ୍ରେଣ୍ଡସ୍, ଯେତେବେଳେ କାହାର ପର୍ସନାଲ ଲ୍ୟାଣ୍ଡ ଉପରେ ବା କୌଣସି ବ୍ୟକ୍ତିର ନିଜର ବ୍ୟକ୍ତିଗତ ଜମିରେ କିଛି ଲୋକ ଏକାଠି ହେଇକି ରାଉଟିଂ ପାଇଁକି ପ୍ରିପେୟାର ହୋଇଥାନ୍ତି ବା ରାଉଟ୍ କରିଥାନ୍ତି ବା କୌଣସି ଅନଲଫୁଲ୍ ଆସେମ୍ବଲିର କାର୍ଯ୍ୟକ୍ରମ କରାଯାଇଥାଏ, ତାହେଲେ ଏଭଳି ପରିସ୍ଥିତିରେ ଜମିର ଓନର କ'ଣ ଦୋଷୀ ହେବ? ଆମର ଇଣ୍ଡିଆନ୍ ପିନାଲ କୋଡ଼୍ରେ ଏଭଳି ସିଚୁଏସନ୍ ପାଇଁ କ'ଣ ସବୁ ନିୟମ ରହିଛି, ସେ ଉପରେ ଆଜିର ସେକ୍ସନ୍ 154ରେ ଆମେ ଆଲୋଚନା କରିବା। ତାହେଲେ ଚାଲନ୍ତୁ ଡେରି ନକରି ଷ୍ଟାର୍ଟ କରିନେବା ଆଜିର ସେକ୍ସନକୁ। So according to section 154 of IPC, owner or occupier of a land on which an unlawful assembly is held, ଅର୍ଥାତ୍ ଲ୍ୟାଣ୍ଡ ଓନର ବା ଅକୁପାୟର କୌଣସି ଦାୟିତ୍ୱ ରହିଛି ଯଦି ତାଙ୍କର ନିଜସ୍ୱ ପର୍ସନାଲ ଲ୍ୟାଣ୍ଡରେ ଅନଲଫୁଲ୍ ଆସେମ୍ବଲିର କାର୍ଯ୍ୟକ୍ରମ କରାଯାଇଥାଏ। So whenever any unlawful assembly or riot take place, the owner or occupier of the land upon which such unlawful assembly is held or such riot is committed and any person having or claiming an interest in such land shall be punishable with fine not exceeding 1000 rupees. ମନେକର ଗୋଟେ ଲ୍ୟାଣ୍ଡ ଇଦର ସେଇଟା ଜଣଙ୍କର ପର୍ସନାଲ ଲ୍ୟାଣ୍ଡ ହେଇପାରେ ବା କେହି ଜଣେ ଲିଜ୍ରେ ବି ସେ ଲ୍ୟାଣ୍ଡକୁ ରଖିଥାଉ। ଯଦି କେହି ଲିଜ୍ରେ ସେ ଲ୍ୟାଣ୍ଡକୁ ରଖିଥାଏ, ତାହେଲେ ସେଠି ପ୍ରପର୍ଟିର କିଛି ବି ଲସ୍ ହେଇଥାଉ ବା ପ୍ରପର୍ଟିର କିଛି ବି ହେଲେ ତାର ରେସ୍ପନ୍ସିବୁଲ୍ ପର୍ସନ୍ କିଏ ହେବ? ଫାର୍ଷ୍ଟଲି ଯିଏ ଲିଜ୍ରେ ନେଇଛି ସିଏ ହେବ, ଦେନ୍ ଆସିବ ଓନର୍। ସୋ ଏଠି କୁହାଗଲା ଯେତେବେଳେ କୌଣସି ବ୍ୟକ୍ତିର ପର୍ସନାଲ ଲ୍ୟାଣ୍ଡରେ ବା ଲିଜ୍ରେ ରଖିଥିବା ବ୍ୟକ୍ତିର ଲ୍ୟାଣ୍ଡରେ 5ରୁ ଅଧିକ ଲୋକ ରହିକି ସେଇ ଜମିରେ କ'ଣ କରନ୍ତି ନା ରାୟୋଟ୍ ବା ଦଙ୍ଗା କରନ୍ତି ବା କୌଣସି ଗୋଟେ ଅନଲଫୁଲ୍ ଆସେମ୍ବଲିର କାର୍ଯ୍ୟକ୍ରମକୁ ପରିଚାଳନା କରନ୍ତି, ତାହେଲେ ସେଇ ଲ୍ୟାଣ୍ଡର ଓନର୍ ବା ଲିଜ୍ରେ ରଖିଥିବା ବ୍ୟକ୍ତି ଏସବୁ ଉପରେ ବି ଜାଣିଥାଏ କି ସେଠି ଅନଲଫୁଲ୍ ଆସେମ୍ବଲିର କୌଣସି କାର୍ଯ୍ୟକ୍ରମ ଚାଲୁଛି ବା ଦଙ୍ଗା ହେବାକୁ ଯାଉଛି, ତାହେଲେ according to section 154 of Indian Penal Code, that person will be punishable with fine not exceeding 1000 rupees. ତାହେଲେ ସେଇ ବ୍ୟକ୍ତି ଅର୍ଥାତ୍ ଲ୍ୟାଣ୍ଡ ଓନର୍ ଏଭଳି ଅପରାଧ ପାଇଁ 1000 ଟଙ୍କା ପର୍ଯ୍ୟନ୍ତ ଫାଇନ୍ ଦେବାକୁ ପଡ଼ିପାରେ। ଠିକ୍ ଅଛି, ଯିଏ ଲିଜ୍ରେ ରଖିଥିବ ଯଦି ତାହେଲେ ସିଏ ହେବ ପନିସେବୁଲ୍, ଯଦି ଜାଣିଥାଏ ରାୟଟ୍ ହେବାର ଅଛି ବା ଗୋଟେ ଅନଲଫୁଲ୍ ଆସେମ୍ବଲିକୁ ସେ ଜାଗା ଦେଇଛି ତାର କାର୍ଯ୍ୟକ୍ରମ ପରିଚାଳନା କରିବା ପାଇଁ। ଠିକ୍ ଅଛି, ସୋ ଆଉ କ'ଣ କୁହାଗଲା? If he or his agent or manager, knowing that such offense is being or has been committed or having reason to believe it is likely to be committed, do not give earliest notice thereof in his or their power to the principal officer at the nearest police station, and do not in the case of his or their having reason to believe that it was about to be committed use all lawful means in his or their power to prevent it, and in the event of its taking place do not use all lawful means in his or their power to disperse or suppress the riot or unlawful assembly. ମାନେ କ'ଣ ନା ଯଦି ଲ୍ୟାଣ୍ଡର ଓନର ବା ମ୍ୟାନେଜର ବା ଲିଜ୍ରେ ନେଇଥିବା ବ୍ୟକ୍ତିକୁ ଜଣାଥାଏ କି ତା ଜମିରେ ରାୟଟ୍ ହେବାର ଅଛି ବା କୌଣସି ଅନଲଫୁଲ୍ ଆସେମ୍ବଲି ହେବାର ଅଛି, ଏସବୁ ଜାଣିକି ବି ସେ ଏହାର ଡିସ୍ପର୍ସ ପାଇଁ କୌଣସି ପ୍ରିକସନ୍ ନିଏ ନାହିଁ, ଯେମିତିକି ପୋଲିସ ଷ୍ଟେସନ ଇନଫର୍ମେସନ୍ ଦେବା ବା ଆସେମ୍ବଲିକୁ ହଟେଇବାକୁ ଚେଷ୍ଟା କରିବା ବା ଆସେମ୍ବଲିର ପରିଚାଳନା ବେଳେ ପୋଲିସକୁ ଇନଫର୍ମ କରିବା, ଏଭଳି କୌଣସି ଷ୍ଟେପ୍ ନିଏ ନାହିଁ, ତାହେଲେ ସେଇଠି ଲ୍ୟାଣ୍ଡ ଓନର ଆମର ଇଣ୍ଡିଆନ୍ ପିନାଲ କୋଡ଼ର ଅନୁସାରେ ପନିସେବୁଲ୍ ହେବ। ଏ ପ୍ରକାର ଅଫେନ୍ସ ପାଇଁ ଆମର କେବଳ ଫାଇନ୍ର ପନିସମେଣ୍ଟ ଦିଆଯାଇଥାଏ। ଏ ପ୍ରକାର ଅଫେନ୍ସ ନନ୍ କଗ୍ନିଜେବୁଲ୍ ଅଟେ, ବେଲେବୁଲ୍ ଅଟେ ଏବଂ ଏହାର ଟ୍ରାଏଲ୍ ଯେକୌଣସି ମ୍ୟାଜିଷ୍ଟ୍ରେଟ୍ କରିପାରିବେ। I Hope ଆପଣମାନେ ସେକ୍ସନ୍ 154କୁ ଭଲ ଭାବେ ବୁଝିପାରୁଥିବେ। ଯଦି କିଛି ବି ଡାଉଟ୍ ରହୁଛି, ଆପଣ ନିଶ୍ଚୟ ଭାବରେ କମେଣ୍ଟରେ ଜଣାନ୍ତୁ। ଭିଡ଼ିଓ ପସନ୍ଦ ଆସିଲେ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ଚ୍ୟାନେଲରେ ନୂଆ ଥିଲେ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁନି। Thank you.